ଖରିଫ ଧାନ ସଂଗ୍ରହ ପ୍ରକ୍ରିୟା ପାଇଁ ଚାଷୀ ପଞ୍ଜୀକରଣକୁ ନେଇ ଅସନ୍ତୋଷ ଥମିବାରେ ନାଁ ନେଉନାହିଁ। ପ୍ରଥମେ ଜଟିଳ ପଞ୍ଜୀକରଣ ପ୍ରକ୍ରିୟା ପ୍ରତିବାଦରେ ଚାଷୀମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ। ଅନ୍ୟପକ୍ଷରେ ଅନେକ ଚାଷୀ ପଞ୍ଜୀକରଣ କରିନଥିବା ବେଳେ ପଞ୍ଜୀକରଣ ପ୍ରକ୍ରିୟାକୁ ଗତ ଅଗଷ୍ଟ ମାସ 25 ତାରିଖରୁ ବନ୍ଦ କରିଦିଆଯାଇଛି। ଫଳରେ ଅନେକ ଚାଷୀ ପଞ୍ଜୀକରଣରୁ ବଞ୍ଚିତ ହୋଇଛନ୍ତି। ଏହାକୁ ନେଇ ବରଗଡ଼ ଜିଲ୍ଲାର ଚାଷୀମାନେ ତାତି ଉଠିଛନ୍ତି। ଏହି କ୍ରମରେ ମଙ୍ଗଳବାର ପୂର୍ବାହ୍ନ 11ଟାରୁ ସଂଯୁକ୍ତ କୃଷକ ସଂଗଠନ ନେତୃତ୍ୱରେ ଜିଲ୍ଲାର ଶହ ଶହ ଚାଷୀ ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଛନ୍ତି। ପଞ୍ଜୀକରଣ ଅବଧି ବୃଦ୍ଧି ଦାବି ସହିତ ସେମାନଙ୍କୁ ପଞ୍ଜୀକୃତ କରିବା ପାଇଁ ସମସ୍ତ ଚାଷୀ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପଠାଇବା ପାଇଁ ହାତରେ ଆବେଦନ ଫର୍ମ ଧରିଛନ୍ତି।
ମୋ ନାଁ ନରସିଂହ ଗେଜୋ, ମୁଁ ଝିଲିମିଣ୍ଡା ପ୍ୟାକ୍ସ ଅଣ୍ଡର ପତରାପାଲିର ଜଣେ ଚାଷୀ। ତ 25 ତାରିଖ ତକ୍ ଡେଡ଼ଲାଇନ୍ ଥିଲା ଆଜ୍ଞା। 25 ତାରିଖ ଆମେ ରାତି 12 ବଜେ ତକ୍ ୱେଟ୍ କଲୁ କାର୍ଡ଼ କରବାର୍ ଲାଗି, କିନ୍ତୁ 12 ବଜେ ପରେ ତାଙ୍କର ପୋର୍ଟାଲଟା ବନ୍ଦ ହେଇଗଲା। ଆମେ 1:30 ବଜେ ତକ୍ ୱେଟ୍ କଲୁ ଆଉ 26 ତାରିଖ ଆମେ ଶାନ୍ତିପୂର୍ଣ୍ଣ ହିସାବରେ ଆମର ପ୍ୟାକ୍ସକେ ତାଲା ମାରିଛୁ। 26 ତାରିଖ ତାଲା ମାରିଛୁ। ତାର ଭିତରେ ଆମେ ଦୁଇଥର DRCS ଆଜ୍ଞାକୁ ଭେଟିଛୁ। କଲେକ୍ଟର ଆଜ୍ଞା ତ ଆମକୁ ଦେଖା ନାଇଁ ଦେବାର୍। ADM ମ୍ୟାଡ଼ାମକୁ ବି ଆମେ ଦୁଇଥର ଭେଟିଛୁ। ଆର୍ ଆମେ ଦାବି କରୁଛୁ ଯେ ଆମର କାର୍ଡ଼ଟା ଜଲ୍ଦି ସେ ଜଲ୍ଦି ହଉ। ଆମକୁ ସେମାନେ କହୁଛନ୍ ଯେ ନିଶ୍ଚିତ ଭାବେ ହେବା। ତାର ବାହାରେ ଆମେ 26 ତାରିଖ ଯୋଗାଣ ମନ୍ତ୍ରୀକୁ ବି ଭେଟିଥିଲୁ ଯେ ନିଶ୍ଚିତ ଭାବେ ହେବା, ଆପଣମାନଙ୍କର କାର୍ଡ଼ ହେବା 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 ବୋଲିକରି ଆମକୁ ଖାଲି ଭୁଆଁ ବୁଲଉଛନ୍। ଆର୍ ଆମେ 26 ତାରିଖ ନ ଆମର ପ୍ୟାକ୍ସକେ ତାଲା ମାରିଛୁଁ। ଯଦି ଆଜ୍ଞା ଆମର କାର୍ଡ଼ ନାଇଁ ହେବା, ତ ଆମେ ଅଣ୍ଡର ରେଟ୍ରେ ଯେନ୍ଟାକି 1000 1200 ଟଙ୍କାରେ ଆମେ ଧାନ ବିକବାର୍ ଲାଗି ବାଧ୍ୟ ହେମୁ। ସରକାରୀ ରେଟ୍ ଯେନ୍ଟା 3100 ପର କୁଇଣ୍ଟାଲ ଆମେ ବାବାର ବଞ୍ଚି ଦେମୁ, ତ ଆମେ ଆମର ଛୁଆ କୁଟୁମ୍ ବାଟୁମ୍ କେମିତି ଚଲାମୁ? ତ ଆମକୁ ଆମର ଗୋଟେ ଦାବି, ଆମେ ଆଇଛୁ ଜିଲ୍ଲାପାଳ ମହୋଦୟଙ୍କୁ ଭେଟବାର୍ ଲାଗି। ସେ ବି ତାଲା ମାରିକରି କେନାଡ଼ା ଯାଇଛନ୍, ଆମେ ନାଇଁ ଜାନି। ତ ଆମକୁ ଆସିକରି ସେ ଆମର ସାଙ୍ଗେ ଭେଟ ହଉନ୍, ଆମକୁ କହୁନ୍ ଯେ କେବେ ହେବା ସେଟା। କିନ୍ତୁ କେବେ କିଛି ନାହିଁ ଆଜ୍ଞା, କେବେ କିଛି ନୁହେଁ ହୁଏ।
ତ ଅବଧି ଟାଇମ୍ ବଢ଼େଇଥିଲେ, ତାର ଭିତରେ ବି କେନ୍ତା ନାହିଁ ପାରେ?
ଅବଢ଼ି ଆମେ ଆଜ୍ଞା ଚାଷ କାମ ବେଲକେ ବଢ଼ାଲେ, ତାଙ୍କର ସର୍ଭର ଡାଉନ୍ ହଉଛେ, ପୋର୍ଟାଲ ନାଇଁ ଖୁଲବାର ବୋଲୁଛନ୍, ଦିନକ 2ଟା 4ଟା 8ଟା ହଉଛନ୍ ବୋଲିକରି କହିଲେ, ଏନ୍ତା ସବୁ ଅସୁବିଧା ହେଇଛେ।
ଏଥି କାହାର ଭୁଲ ଅଛି ବୋଲେ?
କାହାର ଭୁଲ ଅଛେ ବୋଲେ ଏଇଟା ଆଡମିନିଷ୍ଟ୍ରେସନର ଭୁଲ ଅଛି ଆର୍ ସରକାରର ଭୁଲ ଅଛି। ଚାଷୀର କାଁ ଭୁଲ ହେବା ଆଜ୍ଞା? ଚାଷୀ ତ ଖେତେ କାମ କଲା ଲୋକ, ଚାଷୀର କିଛି ଭୁଲ ନାଇଁନ। ଆର୍ ସରକାର ଇ ଚାଷୀ ସରକାର ବନେଇଥିଲା, ୟାର ଇ ଚାଷୀ ଚାହିଁଲେ ସରକାର କେ ବିଗିଡ଼େ ବି ପାରବା। ଦାବି ପୂରଣ ନାଇଁ ହେବାର ତ ଆମର ଆନ୍ଦୋଳନ ଚାଲିଥିବା ଆଜ୍ଞା। ଆମେ ଆଜକା କଲେକ୍ଟର ଅଫିସରେ ବଇଛୁ, କାଲକା ରାଜରାସ୍ତାକେ ଯିମୁ, କାଲ ଟ୍ରେନ୍ ରେଲ୍ ବି ବନ୍ଦ କରମୁ। ଆମର ଦାବି ଏତ୍କି, ସରକାର ଜଲ୍ଦି ଆମର ଦାବି ପୂରଣ କରୁନ୍।
ସେମାନେ ନିର୍ଦ୍ଧାରିତ ସମୟରେ ପଞ୍ଜୀକରଣ ପାଇଁ ପ୍ରାଥମିକ କୃଷି ସମବାୟ ସମିତିରେ ଆବଶ୍ୟକ କାଗଜପତ୍ର ପ୍ରଦାନ କରିଥିଲେ। ମାତ୍ର ସର୍ଭର ଡାଉନ୍, ନେଟ୍ ସ୍ଲୋ ଏବଂ ସମିତି କର୍ମଚାରୀଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ସେମାନେ ପଞ୍ଜୀକୃତ ହୋଇପାରିନଥିବା ଅଭିଯୋଗ କରିଛନ୍ତି। ଏପରିକି ଜିଲ୍ଲା ପ୍ରଶାସନ ଏବଂ ସ୍ଥାନୀୟ ଜନପ୍ରତିନିଧିଙ୍କୁ କହିବା ସତ୍ତ୍ୱେ କିଛି ସୁଫଳ ମିଳିନଥିବା ଚାଷୀମାନେ ପ୍ରକାଶ କରିଛନ୍ତି। ସେମାନଙ୍କୁ ଯଦି ପଞ୍ଜୀକୃତ କରାନଯାଇ ଆଗାମୀ ଧାନ ସଂଗ୍ରହ ପ୍ରକ୍ରିୟାରେ ଧାନ ବିକ୍ରିରୁ ବଞ୍ଚିତ ହେବା ସହିତ ପରିବାର ଗୁଜୁରାଣ ମେଣ୍ଟାଇବାରୁ ଆରମ୍ଭ କରି ଋଣ ପରିଶୋଧ ପର୍ଯ୍ୟନ୍ତ ବହୁ ଅସୁବିଧାର ସମ୍ମୁଖୀନ ହେବ। ଏହି ଦୃଷ୍ଟିରୁ ପଞ୍ଜୀକରଣ ଅବଧି ବୃଦ୍ଧି ସହିତ ସେମାନଙ୍କୁ ପଞ୍ଜୀକୃତ କରି ଧାନ ବିକ୍ରିର ସୁଯୋଗ ଦେବାକୁ ଚାଷୀମାନେ ଦାବି କରିଛନ୍ତି।
ଚାଷୀମାନଙ୍କର କହିବାର ହେଲା ଯେ ବହୁତ ପ୍ୟାକ୍ସରେ କିଛି ଚାଷୀମାନଙ୍କର ପଞ୍ଜୀକରଣ କରବାର ବାକି ରହିଯାଇଛନ୍ ଆଉ ସେମାନଙ୍କର ସେ ବାବଦରେ ଅଭିଯୋଗ ପତ୍ର ମାନେ ବି ଦେଇଛନ୍। ତାକୁ ଆମେ ନିହାତି ଭାବେ କଲେକ୍ଟରଙ୍କର ମାଧ୍ୟମରେ ଗଭର୍ଣ୍ଣମେଣ୍ଟକୁ ଜଣେଇଦେବୁ ଆଉ ଯଦି ଯାହା ଗଭର୍ଣ୍ଣମେଣ୍ଟରୁ ନିଷ୍ପତ୍ତି ହେବ, ଆମେ ପୁଣି ଚାଷୀମାନଙ୍କୁ ଜଣାମୁ ବୋଲିକି କଥା ହେଲୁ।
ପାଖାପାଖି କେତେ ଚାଷୀ ତାମାନେ ବଞ୍ଚିତ ରହିଛନ୍ତି ଆଜ୍ଞା ପଞ୍ଜୀକରଣରୁ?
ଚାଷୀମାନେ ଯାହା ତାଙ୍କର ଷ୍ଟେଟମେଣ୍ଟ ହିସାବରେ ଆମେ ଯଦି ଦେଖ୍ମା ବୋଲେ 5000 ଚାଷୀ ବାକି ଅଛନ୍ ବୋଲି କହୁଛନ୍।
ତ ସେମାନଙ୍କର ପଞ୍ଜୀକରଣ କାଣା କରବାର୍ ସମ୍ଭବ ଅଛି କି ନା?
ନାଇଁ, ସେଟା ସରକାରଙ୍କର ନିଷ୍ପତ୍ତି, ଆମେ ନିହାତି ଭାବେ ଅପେକ୍ଷା କର୍ମା ଆଉ ତାପରେ ଚାଷୀମାନଙ୍କୁ ସେଟା ଜଣାଇଦେମା।
ତାପରେ ତାଙ୍କର ଆଉ ଗୋଟେ ଗ୍ରିଭେନ୍ସ ହଉଛେ ସାର ପର୍ଯ୍ୟାପ୍ତ ପରିମାଣରେ ନାଇଁ ମିଲବାର୍ କି କଳା ବଜାରରେ ଚାଲିଛି ସେଟା ବାବଦ।
ସାର କଥା ତ ଆଜି କହିନାହାନ୍ତି, କିନ୍ତୁ ଯଦି ସେଭଳିଆ କିଛି ଥାଏ ତାହେଲେ ଆମେ ଯେଉଁମାନେ ଅଧିକାରୀମାନେ ଅଛନ୍, ସାର ନିୟନ୍ତ୍ରଣ କରୁଛନ୍, ସେମାନଙ୍କୁ ଆମେ କହିକିରି ସେ କଳା ବଜାରକେ ନିୟନ୍ତ୍ରଣ କରାଯାଇପାରେ।
ସାର୍, କୋଉଠି ତ୍ରୁଟି ରହିଲା ଯେ ମାନେ ତାମାନେ ପଞ୍ଜୀକରଣରୁ ବଞ୍ଚିତ ହେଲେ ଆଜ୍ଞା?
ତ୍ରୁଟି ତ ଏକ୍ଜାକ୍ଟଲି କହିହେବନି, କିନ୍ତୁ ସେମାନେ ଯାହା କହୁଛନ୍ତି ଯେ ସେ ରେଜିଷ୍ଟ୍ରେସନ୍ ହେଲା ନାହିଁ ଲାଷ୍ଟ କିଛି ଦିନ ବୋଲିକିରି କହୁଛନ୍ତି।
ସର୍ଭର ଡାଉନ୍ ଥିଲା।
ସର୍ଭର ଡାଉନ୍ ଥିଲା ବୋଲି କହୁଛନ୍ତି।
ବରଗଡ଼ରୁ ସୁନୀଲ ଶର୍ମାଙ୍କ ରିପୋର୍ଟ, ଡୁମାଣି ଟିଭି।